କେଉଁଟା ବେଟର୍, ରିଚ୍ ଲାଇଫ୍ ମାନେ so called successful life or satisfied life? ଯଦି ଆପଣଙ୍କ ରୋଜଗାର ମାସକୁ କୋଟିଏ ଟଙ୍କା ବି ହେଉଛି, କଷ୍ଟଲି ଫୋର୍ ହ୍ୱିଲର୍ ଅଛି, ନିଜର ଡୁପ୍ଲେକ୍ସ ଅଛି, ବହୁତ ପ୍ଲଟ୍ସ ଅଛି, ବହୁତ FD ଅଛି, ବହୁତ କିଛି ଥିଲା ପରେ ବି ଆପଣ ଅସନ୍ତୁଷ୍ଟ, ଅଶାନ୍ତିରେ ଅଛନ୍ତି, ସୋସାଇଟି ପାଇଁ ଆପଣଙ୍କର କିଛି କଣ୍ଟ୍ରିବ୍ୟୁସନ୍ ନାହିଁ, ପରିବାର ପାଇଁ କଣ୍ଟ୍ରିବ୍ୟୁସନ୍ ନାହିଁ, ଲୋକଙ୍କ ପାଇଁ କିଛି କରୁନାହାନ୍ତି, ସେଇଟା ଗୋଟେ ଲାଇଫ୍। ଆଉ ଗୋଟେ ହେଉଛି ଆପଣ ଭଲ ଇନକମ୍ କରୁଛନ୍ତି, ହ୍ୱାଇଟ୍ ମନି, ଅନେଷ୍ଟ ୱେରେ ପରିବାର ପାଇଁ ଯତ୍ନ ନେଉଛନ୍ତି, ସମାଜ ପାଇଁ କିଛି କରୁଛନ୍ତି, ବହୁତ ନହେଲେ ବି ନିଜର ଘର ଖଣ୍ଡିଏ ଅଛି, ଗାଡ଼ି ଖଣ୍ଡିଏ ଅଛି, ଖୁସି ରହୁଛନ୍ତି, ପ୍ରକୃତରେ ଶାନ୍ତିରେ ରହୁଛନ୍ତି, ସମୃଦ୍ଧିମୟ ବୋଲି ଭାବୁଛନ୍ତି, ଆଉ ଈଶ୍ୱରଙ୍କୁ ସବୁବେଳେ ଧନ୍ୟବାଦ ଦେଉଛନ୍ତି ଯେ ପ୍ରଭୁ, ମୋତେ ତଥାପି ବହୁତ ଦୁଃଖ ଦେଇନ, ବହୁତ ଖୁସିରେ ରଖିଛ। ମୁଁ ଭାବୁଛି ଏଇ ଲାଇଫଟା better. Satisfied life is better, much better than successful life. ନା କ'ଣ କହୁଛନ୍ତି? ମତାମତ ଦେବେ।